ସୁପର ସଣ୍ଡେ ସୁପର ଶୋ ଆଜି ଆଇପିଏଲ୍ ସିଜନ 11 ର ଫାଇନାଲ ଟକ୍କର। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7ଟାରେ ହେବ ଏହି ମହାମୁକାବିଲା। ଲିଗ୍ ଶେଷରେ ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି ଏହି ଦୁଇ ଦଳ, ତେଣୁ ପଡ଼ିଆରେ କଡ଼ା ଟକ୍କର ହୋଇପାରେ। ଚେନ୍ନାଇ ତୃତୀୟ ଥର ପାଇଁ ଟାଇଟଲ ହାତେଇବା ଲକ୍ଷ୍ୟରେ ଥିବା ବେଳେ ହାଇଦ୍ରାବାଦ 3 ବର୍ଷ ଭିତରେ ଦ୍ୱିତୀୟ ଟାଇଟଲ ହାତେଇବା ଲକ୍ଷ୍ୟରେ ରହିଛି। ଚେନ୍ନାଇ 2010, 2011ରେ ଲଗାତାର ଭାବରେ ଟ୍ରଫି ଜିତିଥିଲା। ନିଲମ୍ବିତ ଚେନ୍ନାଇର ଅନୁପସ୍ଥିତିରେ 2016ରେ ହାଇଦ୍ରାବାଦ ପ୍ରଥମ ଥର ପାଇଁ ଟାଇଟଲ ବିଜେତା ହୋଇଥିଲା। ଏବେ 2 ବର୍ଷର ନିଲମ୍ବନ ପରେ ଫେରିଥିବା ଚେନ୍ନାଇ ନିଜ ଖ୍ୟାତି ମୁତାବକ ପ୍ରଦର୍ଶନ କରି ଆଉ ଏକ ମୁକୁଟର ଦ୍ୱାର ଦେଶରେ ପହଞ୍ଚିଛି। ସେହିପରି ଚେନ୍ନାଇ 9 ଥର ଖେଳି 7 ଥର ଫାଇନାଲକୁ ଯାଇଥିବା ବେଳେ ହାଇଦ୍ରାବାଦ 6 ଥର ଖେଳି ଦ୍ୱିତୀୟ ଥର ଫାଇନାଲକୁ ଆସିଛି। ତେବେ ଏପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟରେ ହୋଇଥିବା 9ଟି ମ୍ୟାଚ୍ରୁ 7ଟିରେ ଚେନ୍ନାଇ ଜିତିଥିବା ବେଳେ ହାଇଦ୍ରାବାଦ 2ଟିରେ ବିଜୟୀ ହୋଇଛି। ତେବେ ଆଜିର ଏହି ଫାଇନାଲ ଫାଇଟ୍ ସଂକ୍ରାନ୍ତରେ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆଜିର ଯେଉଁ ମ୍ୟାଚ୍ ରହିଛି ରୋମାଞ୍ଚକର ମ୍ୟାଚ୍ କୁହାଯାଇପାରିବ ନିହାତି ଭାବରେ। ଦୁଇଟି ଯାକ ଦଳ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଟାଇଟଲ ହାତେଇବା ପାଇଁ କଡ଼ା ଟକ୍କର ମଧ୍ୟ ଏମାନଙ୍କ ଭିତରେ ହେବ ବୋଲି କୁହାଯାଉଛି।
ନିଶ୍ଚିନ୍ତ ଭାବରେ କହିବି, ଯେହେତୁ ଦୁଇ ଦଳ ଭିତରେ ଟାଇଟଲ୍ ଲଢ଼େଇ ହେବାକୁ ଯାଉଛି, ରୋମାଞ୍ଚକ ହେବା ତ ସ୍ୱାଭାବିକ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳରେ ମଧ୍ୟ ସବୁବେଳେ ତା ଆଶା ଥାଏ ଏବଂ ସେଇଥିପାଇଁ ହିଁ ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ସବୁଠୁ ଆକର୍ଷଣୀୟ ଖେଳ ହେଇଯାଇଛି ଏବଂ କ୍ରିକେଟର ଅନ୍ୟ ସବୁ ଫର୍ମାଟ୍ ପଛରେ ରହିଛି। କିନ୍ତୁ ଏଇ ଯେଉଁ ଫାଇନାଲ୍ ହେବାକୁ ଯାଉଛି ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ, ତ ମୁଁ କହିବି ଦେଖନ୍ତୁ ଦୁଇ ଦଳ ବେଶ ବାଲାନ୍ସ ଅଛନ୍ତି ଏବଂ ଟାଇଟଲ୍ ଲଢ଼େଇରେ ଅବତୀର୍ଣ୍ଣ ହେବା ପାଇଁ ଦୁଇ ଜଣ ଯାକ ଡିଜର୍ଭ କରୁଥିବା ଦଳ। 2 ମାସ ଧରି ଯେଉଁ ପ୍ରତିଯୋଗିତା ଚାଲିଥିଲା, ଉଭୟ ପଏଣ୍ଟ ଟେବୁଲର ଶୀର୍ଷ ଦୁଇ ସ୍ଥାନରେ ରହିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଶୀର୍ଷରେ ରହିଥିଲା ଏବଂ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ତ ସେଇ ଦୃଷ୍ଟିରୁ ଦେଖିଲେ ଉଭୟ ଫାଇନାଲ୍ ଖେଳିବାର ହକଦାର ଥିଲେ ଏବଂ କ୍ୱାଲିଫାୟାର ଦେଇ ଆସିବାକୁ ପଡ଼ିଥିଲେ ମଧ୍ୟ ହାଇଦ୍ରାବାଦ ପୁଣି ତାର ନିଜ ଖ୍ୟାତି ମୁତାବକ ପ୍ରଦର୍ଶନ ଦେଇକି ପୁଣି ଆଉ ଏକ ଟାଇଟଲ୍ ଦେବାର ଦାବିଦାର ହେଇଛି। 2016ରେ ମଧ୍ୟ ହାଇଦ୍ରାବାଦ ଚାମ୍ପିୟନ ହେଇଥିଲା। ଏଇ ମୁକାବିଲା ମୁଁ କହିବି ସବୁଠୁ ଗୋଟେ ବଡ଼ ହେବ। ଚେନ୍ନାଇର ବ୍ୟାଟିଂ ଏବଂ ହାଇଦ୍ରାବାଦର ବୋଲିଂ ଭିତରେ ଗୋଟେ ଲଢ଼େଇ ଚାଲିବ ମୁଁ କହିବି ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ବଡ଼ ବଡ଼ ବହୁତ ମୁକାବିଲା ଦେଖିଛି, ଯଦିଓ ହାଇଦ୍ରାବାଦ ଶେଷ ପର୍ଯ୍ୟାୟରେ କିଛି ମ୍ୟାଚ୍ ହାରିଥିଲା ଏବଂ ତାଙ୍କୁ କ୍ୱାଲିଫାୟାର ପୁଣି ଦ୍ୱିତୀୟ କ୍ୱାଲିଫାୟାର ଖେଳିବାକୁ ପଡ଼ିଥିଲା, ଯେଉଁଠିକି ଦଳ ହାରି ଯାଇଥିଲେ, ବିଦାୟ ନେବାକୁ ପଡ଼ିଥାନ୍ତା। ତ ନିଶ୍ଚୟ ନିରାଶା, ସେଇ ନିରାଶା ହେଇନି। ମୁଁ କହିବି ହାଇଦ୍ରାବାଦ ପୁଣି ତାର ବୋଲିଂ କ୍ଷମତା ବଳରେ ହିଁ ପୁଣି ଆସି ପହଞ୍ଚିଛି ଫାଇନାଲରେ।
ତ ନିହାତି ଭାବରେ କୁହାଯାଇପାରିବ ଯେ ଫାଇନାଲକୁ ନିଜର ବୋଲିଂ କ୍ଷମତା ଫଳରେ ଯାହା ଆପଣ କହୁଛନ୍ତି ଯେ ହାଇଦ୍ରାବାଦ ହୁଏତ ପହଞ୍ଚିଛି, କିନ୍ତୁ ଯେଉଁ ଟାଇଟଲର ଟକ୍କର କଥା ଯଦି ଆମେ କହିବା, ଯେତେବେଳେ ଚେନ୍ନାଇ ତୃତୀୟ ଥର ଟାଇଟଲ ଜିତିବା ପାଇଁ ଆଜି ମୁକାବିଲା କରିବ ହାଇଦ୍ରାବାଦ, ସେମିତି ଠିକ ସମାନ ଢଙ୍ଗରେ ଦ୍ୱିତୀୟ ଥର ଟାଇଟଲ ହାସଲ କରିବା ପାଇଁ ଖେଳିବ, ତ ଦୁଇଟି ଯାକ ଦଳ ପରସ୍ପର ଉପରେ ଭାରି ପଡ଼ିବ ବୋଲି ମଧ୍ୟ କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ଅଭିଜ୍ଞତାର ବହୁତ ଅଭିଜ୍ଞତା ଅଛି ଆଉ ହାଇଦ୍ରାବାଦ ମଧ୍ୟ ନୂଆ ନୁହେଁ, ଫାଇନାଲ ଖେଳିବାର ନୂଆ ମଧ୍ୟ ନୁହେଁ। ତୃତୀୟ ବର୍ଷ ଭିତରେ, ଦ୍ୱିତୀୟ ବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ ଖେଳୁଛି ଫାଇନାଲ। 16ରେ ଚାମ୍ପିୟନ ହେଇଥିଲା ଏବଂ ଚେନ୍ନାଇ ଯେଉଁ 9ଟି ସଂସ୍କରଣ ଖେଳିଛି ତା ଦେହରୁ 7 ଥର ଫାଇନାଲ ଖେଳିଛି। ତ ଫାଇନାଲ ଖେଳିବା ଧୋନିଙ୍କ ପାଖରେ ନୂଆ ନୁହେଁ କି ଫାଇନାଲ ଖେଳିବା ଚେନ୍ନାଇ ପାଖରେ ମଧ୍ୟ ନୂଆ ନୁହେଁ। ତ ମୁଁ କହିବି ନିଶ୍ଚୟ ଚେନ୍ନାଇ ପୁଣି ଏ ମ୍ୟାଚ୍ରେ ନିଶ୍ଚୟ ଦାବିଦାର ରହିବ ଏବଂ ହାଇଦ୍ରାବାଦ ଯେଉଁ ଅନପ୍ରେଡିକ୍ଟେବଲ୍ ବୋଲି କୁହାଯାଇପାରୁଥିଲା ଲାଷ୍ଟ ଫେଜ୍ରେ ଯେଉଁ ଖରାପ ଖେଳୁଥିଲା ବୋଲି, ସେ ମଧ୍ୟ ହାଇଦ୍ରାବାଦ ମଧ୍ୟ ତାକୁ ତାର ବୋଲିଂ ଷ୍ଟ୍ରେଙ୍ଗଥ ବଳରେ ମୁଁ ଭାବୁଛି ନିଶ୍ଚୟ ଚେନ୍ନାଇକୁ ଅଟକାଇବାର ଆଶାରେ ଥିବ ଏବଂ ସେ ଦକ୍ଷତା ମଧ୍ୟ ସେ ଦଳ ନିକଟରେ ଅଛି। କିନ୍ତୁ ଭୁବନେଶ୍ୱର କୁମାର କୁହନ୍ତୁ, ରସିଦ ଖାଁ କୁହନ୍ତୁ, ସିଦ୍ଧାର୍ଥ କୌଲ କୁହନ୍ତୁ, ଯେଉଁ ବ୍ୟାଟିଂର କମ୍ବିନେସନ୍ ରଖିଦିଏ ସ୍ପିନ୍ ଓ ପେସ୍ର, ତ ଚେନ୍ନାଇ ପାଇଁ ମଧ୍ୟ ଅଡ଼ୁଆ ହେବ। ଏବଂ ଚେନ୍ନାଇ ନିକଟରେ ମଧ୍ୟ ଯେଉଁ ଲମ୍ବା ବ୍ୟାଟିଂ ଲାଇନ୍ ଅଛି ତା ମଧ୍ୟ ହାଇଦ୍ରାବାଦ ପାଇଁ ଅଡ଼ୁଆ ପଡ଼ିବ। ଏବଂ ତାଙ୍କ ପାଖରେ ଯେଉଁ ୟଙ୍ଗ ଫାଷ୍ଟ ବୋଲର ଅଛି, ଲୁଙ୍ଗି ଏନଗିଡି ଆସିଛନ୍ତି ସାଉଥ ଆଫ୍ରିକାରୁ, ତାଙ୍କ ଯେଉଁ ଡିସିପ୍ଲିନ୍ ବୋଲିଂ ଏବଂ ଲାଇନ୍ର ବୋଲିଂ ତା ନିଶ୍ଚୟ ହାଇଦ୍ରାବାଦ ପାଇଁ ମଧ୍ୟ ବିଶେଷ କରି ଅସୁବିଧା ସୃଷ୍ଟି କରିପାରେ।
ତ 2 ବର୍ଷର ଯେତେବେଳେ ନିଲମ୍ବନ ରହିଥିଲା, ଚେନ୍ନାଇ ସୁପର କିଙ୍ଗସ୍ ଖେଳୁନଥିଲା ଏବଂ 2 ବର୍ଷ ପରେ ଫାଇନାଲରେ ପୁଣି ଥରେ ପହଞ୍ଚିଛି, ତ କେଉଁଠି ନା କେଉଁଠି ଧୋନିଙ୍କ ଟିମ୍ ର ଯୋଉ ମୁକାବିଲା କରିବା ପାଇଁ ହାଇଦ୍ରାବାଦ ପାଖରେ ହୁଏତ ବୋଲର୍ସଙ୍କ ସଂଖ୍ୟା ଭଲ ରହିଛି ଯାହା ଆପଣ କହୁଛନ୍ତି, କିନ୍ତୁ 2 ବର୍ଷ ପରେ ଯୋଉ ନିଲମ୍ବନ ରହିଥିଲା 2016ରେ ହାଇଦ୍ରାବାଦ ସେଥିପାଇଁ ବାଜିମାତ କରିଥିଲା, ପ୍ରଥମ ଥର ପାଇଁ ଟାଇଟଲ ହାତେଇଥିଲା। 2 ବର୍ଷର ଯୋଉ କ୍ଷତି ରହିଛି ଚେନ୍ନାଇ ସୁପର କିଙ୍ଗସର, ଟାଇଟଲ ହାସଲ କରିପାରି ନଥିଲା, ଖେଳରୁ ବାଦ ପଡ଼ିଥିଲା, ସେଇ ଟାଇଟଲକୁ ପୁଣି ଥରେ ହାସଲ କରିବା ପାଇଁ ନିଜର 100% ଦେବେ ଚେନ୍ନାଇ ସୁପର କିଙ୍ଗସର, ଏମିତି ମଧ୍ୟ କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ବର୍ଷ ପରେ ଚେନ୍ନାଇ ସୁପର କିଙ୍ଗସ୍ ଇଲେଭେନ୍ ଫେରିଛି, ଏମିତି ଲାଗୁନି ଯେ ଚେନ୍ନାଇ 2 ବର୍ଷ ପରେ ଆସି ଖେଳୁଛି। ଦେଖନ୍ତୁ, ସେମାନଙ୍କ ଖେଳରେ କିଛି ପ୍ରଭାବ ପଡ଼ିନାହିଁ, ଦଳ ଭିତରେ ସମନ୍ୱୟରେ ମଧ୍ୟ କିଛି ଅଭାବ ପଡ଼ିନାହିଁ। ସବୁ ଜିନିଷ ସବୁ ଠିକ୍ଠାକ୍ ଏବଂ ଗୋଟେ ଦଳ ଖେଳୁଥିଲା, ନିୟମିତ ଖେଳୁଥିବା ଦଳ, ନୂଆ ଦଳ ଭଳି ଲାଗୁନି। ନୂଆ ଦଳରେ ମଧ୍ୟ ପରିବର୍ତ୍ତନ ଅନେକ ହେଇଛି, କିନ୍ତୁ ନୂଆ ସେ ଦଳ ସେଇ ତାର ସେଇ ଶକ୍ତି, ସେଇ ସାମର୍ଥ୍ୟ ନେଇ ଖେଳିଛି। ଏବଂ ଯେହେତୁ ଧୋନି ଅଛି, ଯାହାଙ୍କ ପାଖେ ବିଶ୍ୱକପ୍ ବିଜୟର ଅଭିଜ୍ଞତା ଅଛି ଏବଂ ବାରମ୍ବାର ଚେନ୍ନାଇ ସୁପର କିଙ୍ଗସକୁ ଫାଇନାଲ ନେବାର ଅଭିଜ୍ଞତା ବି ଅଛି, ସେ ଯେଉଁ କୁଲ୍ କ୍ୟାପ୍ଟେନର ଅଧୀନରେ ଚେନ୍ନାଇ ଏମିତି ଏକ ଦଳ ହେଇଛି। ଦେଖନ୍ତୁ, ସେ ଯେଭଳି ଭାବରେ ସେମାନେ କ୍ୱାଲିଫାୟାର ଜିତିଛନ୍ତି, ଯେଭଳି ଭାବରେ ବହୁତ ଅନେକ ମ୍ୟାଚ୍ ଗୁଡ଼ା ଜିତିଛନ୍ତି, କ୍ଲୋଜ୍ ମ୍ୟାଚ୍ ଜିତି, ଓପନିଂ ମ୍ୟାଚ୍ଠୁ ଆରମ୍ଭ କରିକି ଓପନିଂ ମ୍ୟାଚ୍ ସେମାନେ 1 ୱିକେଟ୍ରେ ଜିତିଲେ, ପୁଣି ଲାଷ୍ଟ ମ୍ୟାଚ୍ ଯେଉଁଟା କ୍ୱାଲିଫାୟାର 1ରେ ଦେଖନ୍ତୁ ସେମାନେ 2 ୱିକେଟ୍ରେ ଜିତିଲେ। ଏତେ କ୍ଲୋଜ୍ ମ୍ୟାଚ୍ ଜିତିବାର ଗୋଟେ ନୂଆ ଟ୍ରେଣ୍ଡ କରିଛନ୍ତି ସେମାନେ।
ତ କେଉଁଠି ନା କେଉଁଠି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଧୋନି ଜଣେ ଲକି ଚାର୍ମ କିମ୍ବା ଧୋନିଙ୍କ ପାଇଁ ହୁଏତ Chennai Super Kings all of the match ଯଦି ଆମେ କହିବାକୁ ଯିବା, ମୋଷ୍ଟ ପ୍ରୋବାବଲି ସବୁ ମ୍ୟାଚ୍ ଜିତି ଆସୁଛି। ଏଇଟା ମଧ୍ୟ କୁହାଯାଇ ପାରିବ କି ଯେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଧୋନି ହେଉଛନ୍ତି ଜଣେ ଲକି ଚାର୍ମ?
ଦେଖନ୍ତୁ, ଖେଳରେ କ୍ରିକେଟରେ ଲକ୍ର ଚାନ୍ସ ବି ଥାଏ, କିନ୍ତୁ ମୁଁ କହିବି ନିଶ୍ଚିନ୍ତ ତାଙ୍କ ଅଭିଜ୍ଞତା, ତାଙ୍କ ଧୈର୍ଯ୍ୟ, ତାଙ୍କ ଯୋଜନା, ତାଙ୍କ କୌଶଳର ସବୁ ପରିଣତିର ଫଳ ହିଁ ତାଙ୍କୁ ମିଳିଥାଏ। ସେ ସେଦିନ ଦେଖନ୍ତୁ କ୍ୱାଲିଫାୟାର ମ୍ୟାଚ୍ରେ ସେ ଚୁପଚାପ ବସିଥାନ୍ତି ଏବଂ ବ୍ୟାଟିଂ ଅର୍ଡ଼ର ପରିବର୍ତ୍ତନ କରିକି ଫାଫ୍ ଡୁପ୍ଲେସିସ୍ଙ୍କୁ ପଠାଇଥିଲେ ଟପ୍ ଅର୍ଡ଼ରରେ ଖେଳିବା ପାଇଁ, ଯେ ସିଜନ୍ ସାରା ଭଲ ଖେଳି ନଥିଲେ କି ସୁଯୋଗ ମଧ୍ୟ ପାଇନଥିଲେ। ସେ ହିଁ ଦେଖନ୍ତୁ ଲାଷ୍ଟ ମ୍ୟାଚ୍ ୱିନର ହେଇକି ବାହାରିଲେ ଏବଂ ସେ ହିଁ ମ୍ୟାଚ୍କୁ ବାହାର କଲେ, ମ୍ୟାଚ୍ ଚେନ୍ନାଇକୁ ସିଧା ଫାଇନାଲରେ ପହଞ୍ଚାଇ ଦେଲେ। ତ ତାଙ୍କର କିଛି ନିଆରା କରିବାର, କିଛି ନୂଆ କରିବାର ଯେଉଁ ତା ମଧ୍ୟ ହେଇଥାଏ, ସେଇଟା ଯେତେବେଳେ କ୍ଲିକ୍ କରିଯାଏ ତାକୁ ଲକି ବୋଲି କୁହାଯାଏ। ଅନେକ କହନ୍ତି ଯେ ନାଇଁ, ତାକୁ ନ ଖେଳିକି ୟାକୁ ଖେଳେଇଥିଲେ ବୋଧେ ଆହୁରି ଭଲ ହେଇଥାନ୍ତା ଏବଂ ଏତେ ଅସୁବିଧା ପଡ଼ିନଥାନ୍ତା ଚେନ୍ନାଇ। କିନ୍ତୁ ସେ ଯାହା ନୂଆ ଚିନ୍ତା କରିଥାନ୍ତି ତା ସୁଫଳ ହେଇଥାଏ। ସେଥିପାଇଁ ଧୋନି ସବୁବେଳେ ନିଆରା ଏବଂ ସବୁବେଳେ ସମସ୍ତଙ୍କଠୁ ଆଗରେ ରହିଥାନ୍ତି ଏବଂ ପ୍ରଶଂସା ମଧ୍ୟ ପାଇଥାନ୍ତି।